ବିଜେଡିର ଜଣେ ପୁର୍ବତନ ସାଂସଦଙ୍କର ଏତେ କାଣ୍ଡ କାରନାମା ଆଜି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି, ସେ ସାଂସଦ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉନାହାନ୍ତି, ସେ ଖଣ୍ଡନ ବି କରୁନାହାନ୍ତି। ବିଜେଡି ମଧ୍ୟ ଚୁପ୍, ନବୀନ ବାବୁ ମଧ୍ୟ ଚୁପ୍। ସେ ବିଜେଡି ଯେଉଁମାନଙ୍କୁ ସାଂସଦ କରି ଦିଲ୍ଲୀ ପଠଉଥିଲା, ସେ ଦିଲ୍ଲୀରେ ଯାଇକି ଓଡ଼ିଶାର କଥା ଉଠଉଥିଲେ ନା ଯୋଉ ଭେଷ୍ଟେଡ ଇଣ୍ଟରେଷ୍ଟରେ କାମ କରୁଛନ୍ତି, ଦେଶ ବିରୋଧରେ କାମ କରୁଛନ୍ତି, ଭାରତ କେମିତି ଦୁର୍ବଳ ହବ କାମ କରୁଛନ୍ତି, ସେଇମାନଙ୍କ ଏଜେଣ୍ଟ ହେଇକିରି ପାର୍ଲାମେଣ୍ଟରେ ବସି ପ୍ରଶ୍ନ କରୁଥିଲେ। କାହିଁକି ଜଣେ ସାଂସଦ ବାରମ୍ବାର ନ୍ୟୁକ୍ଲିୟର ସବମାରାଇନ୍ ଉପରେ, ଇଣ୍ଡିଆର ନ୍ୟୁକ୍ଲିୟର ରିଆକ୍ଟରରେ କ'ଣ କ'ଣ ଚାଲିଛି, ଭାରତର ଡିଫେନ୍ସ ସିଷ୍ଟମକୁ ଅପଗ୍ରେଡେସନ ପାଇଁ କ'ଣ କ'ଣ ଚାଲିଛି, ଆକୁ ବାରମ୍ବାର ଜଣେ ସାଂସଦ କାହିଁକି ଇଣ୍ଟେନ୍ସିଭଲି ପଚାରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ ସନ୍ଦେହ ଲୋକଙ୍କ ମନରେ ତିଆରି ହେଇଛି। ଯୋଉ ଏଇ ଏଜେଣ୍ଟ ମାନେ ଅଛନ୍ତି, ଯେଉଁମାନେ ଡିଫେନ୍ସ ରିଆକ୍ଟର ଡାଟା ନିଅନ୍ତି ବା ପାକିସ୍ତାନର ISI ହୁଅନ୍ତୁ, ଏଇମାନଙ୍କର ସ୍ୱାର୍ଥରେ ବୋଧହୁଏ ସେ ଏଭଳି ପ୍ରଶ୍ନ କରିଥାଇ ପାରନ୍ତି। ଦେଖନ୍ତୁ, ଜାତୀୟ ଗଣମାଧ୍ୟମରେ ଗୋଟେ ଅତି ଚାଞ୍ଚଲ୍ୟକର ଖବର ପ୍ରକାଶ ପାଇଛି ଏବଂ ଯେଉଁ ବିଜୁ ଜନତା ଦଳର ପୁରୀର ଯିଏ ପୁର୍ବତନ ସାଂସଦ ଥିଲେ, ତାଙ୍କ ନାଁରେ ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ସେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଅଭିଯୋଗ ମଧ୍ୟ ଇଡି ଏବଂ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଏବଂ ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ଏ ତିନୋଟି ଜାଗାରେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଫର୍ଦ୍ଦ ଦାଖଲ କରାହେଇଛି। ଏବଂ ଯାହା ମଧ୍ୟ ଆଜି ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ସେ ଅଭିଯୋଗ ଗୁଡ଼ିକ ଉପରେ ମଧ୍ୟ ତଦନ୍ତ ଆରମ୍ଭ ହେଲାଣି। ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ସେଥିରେ ମନି ଲଣ୍ଡରିଂ ଏବଂ ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟରେ ପ୍ରଶ୍ନ କରିବା ଆଉ କାହାକୁ ସୁହାଇଲା ଭଳିଆ। ମାନେ ଦେଖନ୍ତୁ, ଅଭିଯୋଗ କ'ଣ ଅଛି ଯେ ନ୍ୟୁକ୍ଲିୟର ସବମାରାଇନ୍ର ଗତିବିଧି ଉପରେ ପୁରୀର ପୁର୍ବତନ ସାଂସଦ ପ୍ରଶ୍ନ କରିଛନ୍ତି ପାର୍ଲାମେଣ୍ଟରେ ଏବଂ ଯେଉଁ S-400, ରଷିଆର ଯେଉଁ ଡିଫେନ୍ସ, ଆମେ ତାଙ୍କ ପାର୍ଟନରସିପ୍ରେ ଯେଉଁ S-400 ଲଗେଇଛୁ, ତାକୁ ଉପରେ ପ୍ରଶ୍ନ କରିଛନ୍ତି ଏବଂ ବହୁତ ମାନେ ପ୍ରତିରକ୍ଷା ସମ୍ବନ୍ଧୀୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେଉଁଟାକି ଦିଆଯାଇପାରିବ ନାହିଁ, ତାକୁ ଆକ୍ସେସ୍ କରିବା ପାଇଁ ମଧ୍ୟ ପ୍ରଶ୍ନ କରିଛନ୍ତି। ଏବଂ ଯେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ବହୁତ ପ୍ରଶ୍ନର ଉତ୍ତର ଦେଇନାହିଁ ଏବଂ ମନା କରିଛି ଯେ ଏ ପ୍ରଶ୍ନ ଜଣେ ସାଂସଦ ଭାବରେ ତାଙ୍କୁ ଦିଆଯାଇପାରିବ ନାହିଁ ବା ଏ ପ୍ରଶ୍ନ ହେଉଛି ପ୍ରତିରକ୍ଷାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆକୁ ସାର୍ବଜନୀନ କରାଯାଇପାରିବ ନାହିଁ। କିନ୍ତୁ ଯାହା ଅଭିଯୋଗ ଫର୍ଦ୍ଦ ଦାଖଲ ହେଇଛି ଯେ କାହିଁକି ଜଣେ ସାଂସଦ ବାରମ୍ବାର ନ୍ୟୁକ୍ଲିୟର ସବମାରାଇନ୍ ଉପରେ, ଇଣ୍ଡିଆର ନ୍ୟୁକ୍ଲିୟର ରିଆକ୍ଟରରେ କ'ଣ କ'ଣ ଚାଲିଛି, ଭାରତର ଡିଫେନ୍ସ ସିଷ୍ଟମକୁ ଅପଗ୍ରେଡେସନ ପାଇଁ କ'ଣ କ'ଣ ଚାଲିଛି, ଆକୁ ବାରମ୍ବାର ଜଣେ ସାଂସଦ କାହିଁକି ଇଣ୍ଟେନ୍ସିଭଲି ପଚାରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ ସନ୍ଦେହ ଲୋକଙ୍କ ମନରେ ତିଆରି ହେଇଛି। ଏବଂ ଡିଫେନ୍ସ ମିନିଷ୍ଟ୍ରି ସେ ସମୟରେ ଅନେକ ଗୁଡ଼ିଏ କୋଶ୍ଚିନ୍କୁ ରିଜେକ୍ଟ କଲା ପରେ ମଧ୍ୟ ପରବର୍ତ୍ତୀ ସମୟରେ ସେଇ କଥାକୁ ଆଉ ଟିକେ ବୁଲେଇ ବଙ୍କେଇକିରି ପଚାରିବା, ତାର ମାନେ ହେଉଛି ଯେ ସେ ଆଉ କାହା ପାଇଁ ଫରେନ୍ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଯେଉଁମାନେ ଅଛନ୍ତି ବା ଦେଶ ବିରୋଧୀ ତଥ୍ୟ ଯେଉଁମାନେ ଚାହାନ୍ତି ଯେ ଭାରତର ଡିଫେନ୍ସ ସିଷ୍ଟମ ୱିକ୍ ହଉ। ଏବଂ ଏଇ ମୋତେ ଲାଗୁଛି ଯେଉଁ ଏଇ ଏଜେଣ୍ଟ ମାନେ ଅଛନ୍ତି, ଯେଉଁମାନେ ଡିଫେନ୍ସ ରିଆକ୍ଟରର ଡାଟା ନିଅନ୍ତି ବା ପାକିସ୍ତାନର ISI ହୁଅନ୍ତୁ, ଏଇମାନଙ୍କର ସ୍ୱାର୍ଥରେ ବୋଧହୁଏ ସେ ଏଭଳି ପ୍ରଶ୍ନ କରିଥାଇ ପାରନ୍ତି। ଏବଂ ବଡ଼ କଥା ହେଲା ଯେ ପୁରୀର ଜଣେ ସାଂସଦ ମହାରାଷ୍ଟ୍ରର ପାୱାର ପ୍ଲାଣ୍ଟରେ କ'ଣ ହେଲା, ମହାରାଷ୍ଟ୍ରର ଆଉ ଗୋଟେ ହାଇଡ୍ରୋ ପାୱାର ପ୍ଲାଣ୍ଟରେ କ'ଣ ହେଲା, ଅନ୍ୟ ରାଜ୍ୟର ନ୍ୟୁକ୍ଲିୟର ପ୍ଲାଣ୍ଟରେ କାହିଁକି ଲୋକଙ୍କୁ ବିସ୍ଥାପିତ କରାଯାଉଛି, ଏ ପ୍ରଶ୍ନ ପଚାରିବା। ତତ୍ସହିତ ଯାହା ସେ ଅଭିଯୋଗ ପତ୍ରରେ ବିସ୍ତୃତ ଭାବରେ ଲେଖାଯାଇଛି ଯେ ପାଖାପାଖି 600 କୋଶ୍ଚିନ୍ କରାଯାଇଛି ଜଣେ ସାଂସଦ ଇଣ୍ଡିଆର ନ୍ୟୁକ୍ଲିୟର, ଇଣ୍ଡିଆର ଡିଫେନ୍ସ ସିଷ୍ଟମ। ଏବଂ ଆହୁରି ପ୍ରଶ୍ନ ମଧ୍ୟ ସେ କରିଛନ୍ତି ଯେ ଭାରତ ଯଦି ଏତେ କୋଟି ଟଙ୍କା ଡିଫେନ୍ସ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କାହିଁ କରୁଛି ଏବଂ ଏତେ ଟଙ୍କା ଡିଫେନ୍ସରେ ଲଗେଇବେ, ଅନ୍ୟ ସୋସିଆଲ ସେକ୍ଟରରେ କାହିଁକି ଖର୍ଚ୍ଚ କରାଯାଉନି? ତା ମାନେ ସେ ଚାହୁଁଥିଲେ ବୋଧହୁଏ ଯେ ଭାରତ ପ୍ରତିରକ୍ଷାରେ ବହୁତ ଆଗକୁ ନଯାଉ ବା ବହୁତ ରିସର୍ଚ୍ଚ ନ ହଉ, ବହୁତ ଭାରତର ପ୍ରତିରକ୍ଷାରେ ଶକ୍ତିଶାଳୀ ନ ହଉ, ତା ବୋଧେ ତାଙ୍କର ଉଦ୍ଦେଶ୍ୟ ଥାଇପାରେ। ତେଣୁ ଏ ପ୍ରକାର ଆଲିଗେସନ ମଧ୍ୟ ଆସିଛି। ତତ୍ସହିତ ମନି ଲଣ୍ଡରିଂ, ଆପଣ ଜାଣିଥିବେ ଚନ୍ଦ୍ରସ୍ୱାମୀ, ଯାହାଙ୍କୁ ଗଡମ୍ୟାନ ବୋଲି କୁହାଯାଉଥିଲା, ତାଙ୍କ ନାଁରେ ମଧ୍ୟ ହିଁ ଆର୍ମ ଡିଲ୍, ଆର୍ମ ଆକ୍ଟର ସେତେବେଳେ କେସ୍ ହେଇଥିଲା, କନଭିକ୍ଟେଡ ମଧ୍ୟ ହେଇଥିଲେ, ସେ ଅଭିଯୁକ୍ତ ହେଇକି ଜେଲ୍ ବି ଯାଇଛନ୍ତି। ତାଙ୍କର ସେ ସମୟରେ ଯେଉଁ ପଇସା ଗୁଡ଼ିକକୁ, ଯେଉଁ ବ୍ଲାକ୍ ମନି ଥିଲା, ତାକୁ ଇଏ ହଡ଼ପ କରିଥିଲେ ସେ ସମୟରେ। ଏବଂ ଗୋଟେ କଟକରେ ଗୋଟେ ପ୍ରାଇଭେଟ ସ୍କୁଲରେ ଟ୍ରଷ୍ଟ କରି ଗୋଟେ ସ୍କୁଲରେ ସେଠି ମଧ୍ୟ ଗୁଡ଼ିଏ ପଇସା ଟଙ୍କାର ହେରଫେର ହେଇଛି ମନି ଲଣ୍ଡରିଂର। ଦିଲ୍ଲୀର ଏବଂ ବମ୍ବେର ଅନ୍ୟ ବହୁତ ଜାଗାରେ, ବହୁତ ମାନେ ଆଇକନିକ ଜାଗାରେ ପ୍ରପର୍ଟି କିଣା ହେଇଛି, ସେ ପ୍ରପର୍ଟି କିଣାରେ ମଧ୍ୟ ହେରଫେର କଥା ଆସିଛି। ତେଣୁ ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ସେ ପୁରୀର ପୁର୍ବତନ ସାଂସଦଙ୍କ ନାଁରେ ଆସିଛି ଏବଂ ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି, ଏହାର ତଦନ୍ତ ମଧ୍ୟ ଆଗେଇଲାଣି। ତେଣୁ ବଡ଼ କଥା ହେଉଛି ଯେ ବିଜେଡିର ଜଣେ ପୁର୍ବତନ ସାଂସଦଙ୍କର ଏତେ କାଣ୍ଡ କାରନାମା ଆଜି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି, ସେ ସାଂସଦ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉନାହାନ୍ତି, ସେ ଖଣ୍ଡନ ବି କରୁନାହାନ୍ତି। ନାଇଁ, ଏ ଅଭିଯୋଗ ଗୁଡ଼ିକ ମୋର ସତ୍ୟ ନୁହେଁ, ଏ ଅଭିଯୋଗ ମିଛ, ଏକଥା ଆସି ଗଣମାଧ୍ୟମରେ କହିବା ପାଇଁ ତାଙ୍କର ସେ ସାହସ ବି ନାହିଁ। ଏବଂ ବିଜେଡି ମଧ୍ୟ ଚୁପ୍, ନବୀନ ବାବୁ ମଧ୍ୟ ଚୁପ୍।
ତ ଇଏ ଗୋଟେ ବହୁତ ସନ୍ଦେହ ଆଜି ଓଡ଼ିଶା ଲୋକମାନେ ତିଆରି ହେଇଛି ଯେ ବିଜେଡି ଯେଉଁମାନଙ୍କୁ ସାଂସଦ କରି ଦିଲ୍ଲୀ ପଠାଉଥିଲା, ସିଏ ଦିଲ୍ଲୀରେ ଯାଇକି ଓଡ଼ିଶାର କଥା ଉଠାଉଥିଲେ ନା ଯେଉଁ କେଉଁ ଫରେନ୍, ମାନେ ଫରେନ୍ ଏଜେଣ୍ଟ ଯେଉଁମାନେ ଅଛନ୍ତି, ଭେଷ୍ଟେଡ୍ ଇଣ୍ଟରେଷ୍ଟରେ କାମ କରୁଛନ୍ତି, ଦେଶ ବିରୋଧରେ କାମ କରୁଛନ୍ତି, ଭାରତ କେମିତି ଦୁର୍ବଳ ହେବ କାମ କରୁଛନ୍ତି, ସେଇମାନଙ୍କ ଏଜେଣ୍ଡା, ସେଇମାନଙ୍କ ଏଜେଣ୍ଟ ହେଇକିରି ପାର୍ଲାମେଣ୍ଟରେ ବସି ପ୍ରଶ୍ନ କରୁଥିଲେ। ଏଇଟା ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନ। ମୁଁ ଭାବୁଛି ବିଜେଡି ଏବଂ ତାଙ୍କ ବିରୋଧୀ ଦଳ ନେତା ନବୀନ ବାବୁ ଏବଂ ନିଜେ ସେ ପୁର୍ବତନ ସାଂସଦ, ଏମାନେ କ୍ଲାରିଫାଏ କରିବା ଉଚିତ। କାରଣ ଏଇ ଯେଉଁ ଅଭିଯୋଗ ଆସିଛି ଗୋଟେ ସାଧାରଣ ଅଭିଯୋଗ ନୁହେଁ, ଇଏ ବହୁତ ସଙ୍ଗୀନ ଅଭିଯୋଗ। ମୁଁ ତ ଭାବୁଛି ତଦନ୍ତ ଯଦି ଠିକଠାକ ହେବ, ଆହୁରି ଆଗକୁ ତଦନ୍ତ ଯିବ, ଅନେକ କଥା ସାମ୍ନାକୁ ଆସିବ। ତେଣୁ ଏମାନେ ସେ ସମ୍ପୃକ୍ତ ସାଂସଦ ଏବଂ ବିଜେଡି, ନବୀନ ବାବୁ, ଏମାନେ କ୍ଲାରିଫାଏ କରିବା ଦରକାର ଯେ ସତ କ'ଣ, ମିଛ କ'ଣ। ଜଣେ ସାଂସଦ ଓଡ଼ିଶାରୁ ଯାଇଛନ୍ତି ଏବଂ ସେଇ ସାଂସଦ ଯିଏ, ପୁର୍ବତନ ସାଂସଦ ଯିଏ, ତାଙ୍କ ନାଁ ମଧ୍ୟ କ୍ୟାସ୍ ଫର୍ କୋରିରେ ଥିଲା। ଯେଉଁ କ୍ୟାସ୍ ଫର୍ କୋରିରେ ଯେଉଁଥିରେ ମହୁଆ ମୋଇତ୍ରାଙ୍କୁ ମଧ୍ୟ ପାର୍ଲାମେଣ୍ଟ ସମନ କରିଥିଲା, କ୍ୟାସ୍ ଫର୍ କୋରିରେ ସିଏ ବି ଇନଭେଷ୍ଟିଗେସନ ପରଭ୍ୟୁକୁ ଆସିଥିଲେ କ୍ୟାସ୍ ଫର୍ କୋରି ମାମଲାରେ। ମାନେ କ୍ୟାସ୍ ଫର୍ କୋରି ହେଲା ଯେ ପ୍ରଶ୍ନ ନେଇ, ପଇସା ନେଇକରି ପ୍ରଶ୍ନ କରିବା, ଏବଂ ଜଣେ ଦିଲ୍ଲୀର ଜଣେ ଆଡଭୋକେଟ୍ ଏକଥାକୁ ନେଇକରି ପିଟିସନ ଦାଖଲ କରିଥିଲେ। ଏସବୁ କଥା ଅଛି ରେକର୍ଡେଡ ହିଷ୍ଟ୍ରି, ମାନେ ରେକର୍ଡେଡ ଅଛି ଗଣମାଧ୍ୟମରେ। ସେ କ୍ୟାସ୍ ଫର୍ କୋରିରେ ମଧ୍ୟ ତାଙ୍କ ନାଁ ଆସିଥିଲା ଏବଂ କେବଳ ସେତିକି ନୁହଁ, ତାଙ୍କ ନାଁରେ ମଧ୍ୟ ଆହୁରି ଆଗରୁ ଅନେକ ଅଭିଯୋଗ ରହି ଆସିଛି ଏଇ ରିଲେଟେଡ୍। ତେଣୁ ଏବେ ଏଇ ଅଭିଯୋଗ ଆସିବା ଗୋଟେ ପ୍ରମାଣିତ କରୁଛି ଯେ ଇଏ ଓଡ଼ିଶା ଲୋକଙ୍କ ପାଇଁ କାମ କରୁନଥିଲେ, ଇଏ ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ, ଅର୍ଥ କମେଇବା ପାଇଁ ଅନ୍ୟ ଏଜେଣ୍ଟ, ଅନ୍ୟମାନଙ୍କ ପାଇଁ କାମ କରୁଥିଲେ ପାର୍ଲାମେଣ୍ଟରେ। ଏବଂ ଏକଥା ଯେତେବେଳେ ସାମ୍ନାକୁ ଆସିଲାଣି, ଧୀରେ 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 ଆହୁରି ଇନଭେଷ୍ଟିଗେସନ ହେଲେ ସତ ବାହାରିବ ଏବଂ ଓଡ଼ିଶା ଲୋକଙ୍କର ମଧ୍ୟ ଜାଣିବାର ଅଧିକାର ଅଛି।